ଚଳିତ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଅନୁଷ୍ଠିତ ଯୁକ୍ତ ଦୁଇ ପରୀକ୍ଷା ବିଜ୍ଞାନ ବିଭାଗରେ ବାରିପଦାସ୍ଥିତ ପ୍ରିନ୍ସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଐତିହାସିକ ସଫଳତାର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଛି। ପରୀକ୍ଷା ଦେଇଥିବା ମୋଟ 279 ଜଣ ଛାତ୍ରଛାତ୍ରୀ ଶତପ୍ରତିଶତ ପାସ୍ କରିଛନ୍ତି। ପ୍ରିନ୍ସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରୁଦ୍ରନାରାୟଣ ଭୋଇ 94.6% ରଖି ମୟୂରଭଞ୍ଜ ଜିଲ୍ଲାର ଟପ୍ପର ହୋଇଛନ୍ତି। ଏଥିସହିତ ଉତ୍ତର ଓଡ଼ିଶାରେ ଦ୍ୱିତୀୟ ଟପ୍ପର ଓ ରାଜ୍ୟର 5 ଜଣ ଟପ୍ପରଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ପ୍ରଥମ ଶ୍ରେଣୀରେ 248 ଜଣ ପାସ୍ କରି ଅନୁଷ୍ଠାନ ପାଇଁ ନୂତନ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। 90 ପ୍ରତିଶତରୁ ଅଧିକ 2 ଜଣ, 500 ମାର୍କରୁ ଅଧିକ 31 ଜଣ, 80 ପ୍ରତିଶତରୁ ଅଧିକ 51 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି ବୋଲି ନିର୍ଦ୍ଦେଶକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ କହିଛନ୍ତି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶତପ୍ରତିଶତ ପାସ୍ ହାର ପ୍ରଦାନ କରିଥିବା ପ୍ରିନ୍ସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭଞ୍ଜମାଟିରେ ତା'ର ଗର୍ବ ଓ ଗୌରବକୁ ଅକ୍ଷୁଣ୍ଣ ରଖିଛି। ଅନୁଷ୍ଠାନର ନିର୍ଦ୍ଦେଶକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଚେୟାରମ୍ୟାନ୍ ଜ୍ୟୋତି ପୁଷ୍ପା ଦାସ, ଅଧ୍ୟକ୍ଷ ଅନନ୍ତ ନାରାୟଣ ପତି କୃତଜ୍ଞତା ଜ୍ଞାପନ କରିବା ପୂର୍ବକ କୃତି ଛାତ୍ରଛାତ୍ରୀଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ଓ ଅନୁଷ୍ଠାନର କର୍ମଚାରୀ ସାଧୁବାଦ ଜଣାଇବା ସହିତ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ସୁନାମଧନ୍ୟ ଅଧ୍ୟାପିକା, ଅଧ୍ୟାପକ ମଣ୍ଡଳୀଙ୍କ ଗୁଣାତ୍ମକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ପ୍ରିନ୍ସ କଲେଜ ଜିଲ୍ଲାର କୋଣ ଅନୁକୋଣରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ରୂପେ ପ୍ରତୀୟମାନ ହୋଇଛି।
Director, ପ୍ରିନ୍ସ college.
ଚଳିତ ଥର ଯେଉଁ କଲେଜର ଯେଉଁ ରେଜଲ୍ଟ ହେଇଛି, ଏ ରେଜଲ୍ଟରେ ଆପଣ କେତେ ଖୁସି ଅଛନ୍ତି? କେମିତି କ'ଣ ରେଜଲ୍ଟ ହେଇଛି?
ଆମର ଟୋଟାଲି ବାଲେଶ୍ୱର, ବାରିପଦା ମିଶି 279 ପିଲା ପରୀକ୍ଷା ଦେଇଥିଲେ ଚଳିତ ବର୍ଷ। ଆଉଟ୍ ଅଫ୍ 279, 248 ପିଲା ଫାର୍ଷ୍ଟ କ୍ଲାସ୍ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆମର ରୁଦ୍ରନାରାୟଣ ଭୋଇ 568 ମାର୍କ ରଖିକି ମୟୂରଭଞ୍ଜ ଟପର ହେଇଥିବା ବେଳେ ସମଗ୍ର ଉତ୍ତର ଓଡ଼ିଶାର ସେକେଣ୍ଡ ହାଏଷ୍ଟ ଏବଂ ଓଡ଼ିଶାର ଫିଫ୍ଥ ପୋଜିସନ୍ ରଖିଛି। ଏବଂ ଏ 31 ଷ୍ଟୁଡେଣ୍ଟ 500 ଏବଭ ମାର୍କ ରଖିଛନ୍ତି ଏବଂ 51 student 80% above mark ରଖିଛନ୍ତି। ଏସବୁ କ୍ରେଡ଼ିଟ୍ ମୁଁ ଦେବି ଆମର ଟିଚିଂ ଏବଂ ବୋଥ୍ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ମାନଙ୍କୁ।
କେତେ ଖୁସି ଲାଗୁଛି?
ଖୁସି ତ ନିଶ୍ଚୟ ଲାଗୁଛି। ଆମେ ଆଶା କରୁଥିଲୁ ମଧ୍ୟ ଇଏ 560+ ରଖିବ ରୁଦ୍ରନାରାୟଣ ଭୋଇ ଏବଂ ତାହା ମଧ୍ୟ ରଖିଲା। ଆଉ କିଛି ପିଲା 90% କ୍ଲୋଜ୍, ମାନେ 2 ଟୁ 3 ମାର୍କ ଭିତରେ ରହିଯାଇଛନ୍ତି। ତାଙ୍କୁ ଆଶା କରୁଥିଲୁ 90+ ରହିବା କଥା, କିନ୍ତୁ ରହିଲା ନାହିଁ। ଆଉ ସେକେଣ୍ଡ ହାଏଷ୍ଟ ଆମର ରଖିଛି ମାର୍କ 540 ପବିତ୍ରଣୀ ମହାନ୍ତ ଏବଂ ଆଉ କିଛି ପିଲା 538, 536 ଏମିତି ମାର୍କ ରଖିକି 90%ରୁ ଟିକେ କମିଯାଇଛି। ଆଉ ଓଭରଅଲ୍ ବହୁତ ଭଲ ରେଜଲ୍ଟ ହେଇଛି ଆଜ୍ଞା। Thank you.
ନାମ ରୁଦ୍ରନାରାୟଣ ଭୋଇ। ମୋ ନାମ ରୁଦ୍ରନାରାୟଣ ଭୋଇ। ମୁଁ CHSE ରେଜଲ୍ଟରେ 568 ନମ୍ବର, ଯାହାକି 94.6% ରଖିଛି। ଆଉ ଏ ଶ୍ରେୟ ମୁଁ ଆମର କଲେଜର ଡାଇରେକ୍ଟର ସାର୍ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ଏବଂ ପ୍ରିନ୍ସିପାଲ ଅନନ୍ତ ନାରାୟଣ ପତି ଏବଂ ଭାଇସ୍ ପ୍ରିନ୍ସିପାଲ ଦେବବ୍ରତ ଜର୍ଜ ଏବଂ ମୋର ପିତାମାତାକୁ ଦେବି।
କେତେବେଳେ ଜାଣିପାରୁଛ ଯେ ହେଉଛି ମୟୂରଭଞ୍ଜ ଟପର ହେଇଛ ବୋଲି?
ଆଜ୍ଞା।
କେତେବେଳେ ଜାଣିଲ? କେମିତି ଲାଗୁଛି? କେତେ ଖୁସି ଅଛ?
ମୁଁ ଖୁସି ତ ନିଶ୍ଚୟ ଅଛି।
କିଏ କହିଲା ତୁମେ ମୟୂରଭଞ୍ଜ ଟପର ବୋଲି? କେତେବେଳେ ଶୁଣିଲ?
ସାର୍ କହିଲେ।
ଭାବିଥିଲ ଯେ ହେଉଛି ଭାବିଥିଲ ତୁମେ ମୟୂରଭଞ୍ଜର ଟପର ହବ?
ଆଜ୍ଞା। ଆଜ୍ଞା, ଏକ୍ସପେକ୍ଟ ତ ରଖିଥିଲି, ତାପରେ ଜାଣିନଥିଲି। ବାକି ଏକ୍ସପେକ୍ଟ ଥିଲା 570 ମାର୍କ, ଆସିଛି 568। ତାପରେ ଜାଣିଲି ସାର୍ଙ୍କଠାରୁ ଯେ ମୟୂରଭଞ୍ଜରେ ସର୍ବାଧିକ ନମ୍ବର ମୋର ଅଛି।
କେତେ ଖୁସି ଅଛ?
ଖୁସି ତ ସାର୍ ଅଛି।
ତ କେତେ ସମୟ ପରିଶ୍ରମ କରୁଥିଲ ଏ ପାଇଁ?
ସାର୍, 10ରୁ 12 ଘଣ୍ଟା ପାଠ, କ୍ଲାସ୍ ବାଦ 10ରୁ 12 ଘଣ୍ଟା ପାଠ ପଢ଼ୁଥିଲି।
କ'ଣ କ'ଣ?
ଆଗକୁ ଅଧ୍ୟାପକ ସାର୍, ଅଧ୍ୟାପକ ଜଣେ ହେବାର ଲକ୍ଷ୍ୟ ରଖିଛି।
ଆଉ କ'ଣ କହିବ, ମାନେ ଯେଉଁ ନୂଆ ଛାତ୍ର, ଜୁନିୟର ସବୁ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀ ପାଠ କ'ଣ କହିବ?
ଆଜ୍ଞା, ଏଠାରେ ଏଇ ପ୍ରିନ୍ସ ଆବାସିକ ବିଦ୍ୟାଳୟରେ ପାଠପଢ଼ା ତ ନିଶ୍ଚୟ ବହୁତ ଭଲ ହୁଏ ଏବଂ ଏଠି ଗୋଟେ କନସିଷ୍ଟେଣ୍ଟି ମେଣ୍ଟେନ୍ କରିବା ପାଇଁ ତା'ର ମ୍ୟାନେଜମେଣ୍ଟ ଏବଂ ସାର୍ ତଥା ଡାଇରେକ୍ଟର ସାର୍ ମଧ୍ୟ ଚାହାନ୍ତି ଏବଂ ଗୋଟେ ରୁଟିନ୍ ଅନୁସାରେ ଏଠି ପାଠପଢ଼ା ହୁଏ। ଆଉ ସର୍ବାଧିକ ସମୟ ସାର୍ମାନେ ଏଠାରେ ହିଁ ଥାନ୍ତି ଏବଂ ପାଠପଢ଼ାରେ ପିଲାମାନଙ୍କୁ ଧ୍ୟାନ ଦେବାରେ ଏବଂ ତାଙ୍କର ଡାଉଟ୍ କ୍ଲିୟର୍ କରିବାରେ ସାର୍ ସାହାଯ୍ୟ କରନ୍ତି। ତେଣୁକରି ଏଭଳି ସଫଳତା ମିଳିପାରିଛି।
ବାରିପଦାରୁ ରୂପମ ସ୍ୱାଇଁଙ୍କ ରିପୋର୍ଟ।